ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ଏହାର ଭିତରେ କେମିତି ଘନ ଘନ ପ୍ରଚାର ଦେଖିବାକୁ ମିଳୁଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତକାଲି ଭୁବନେଶ୍ୱରରେ ରୋଡ ଶୋ କରିଥିଲେ ଏବଂ ଆଜି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କନ୍ଧମାଳ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୟୋଜ୍ୟେଷ୍ଠଙ୍କୁ ମୁଣ୍ଡିଆ ମାରି ପ୍ରଚାର ଆରମ୍ଭ କରିଛନ୍ତି। ଇଏ ଦୃଶ୍ୟ ଆଜିର ଏକ ରୋଚକ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି। ଏହି ଅବସରରେ ସେ ବୃଦ୍ଧା ତୁଳା ବେହେରା ଏବଂ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କର ଆଶୀର୍ବାଦ ନେବା ସହିତ ତାଙ୍କୁ ସମ୍ମାନିତ କରିଛନ୍ତି। ତୁଳା ବେହେରା ଭିକ୍ଷା ବୃତ୍ତି କରିଥାନ୍ତି। ନିକଟରେ ସେ ପୁରୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାରେ ଥିଲେ। ଏପରି ଜଣେ ମା ମାତୃଶକ୍ତିର ପ୍ରକୃତ ପରିଚୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତୁଳା ବେହେରାଙ୍କୁ ଆବଶ୍ୟକତା ବାବଦରେ ମୋଦି ମଧ୍ୟ ପଚାରିଥିବା ଦେଖିବାକୁ ମିଳୁଛି। ଆପଣଙ୍କ ସାମ୍ନାରେ ଆମେ ସେହି ଦୃଶ୍ୟ ରଖୁଛୁ। ତୁଳା ବେହେରା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେଉଁଭଳି ଭାବରେ ତୁଳା ବେହେରାଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ଆବଶ୍ୟକତା ରହୁଛି ସେ ବାବଦରେ ପଚାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହାର ଭିତରେ କୌଣସି ଆବଶ୍ୟକତା ନାହିଁ ଇଏ କଥା ତୁଳା ବେହେରା କହିଥିଲେ। ତା ସହିତ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ଧମାଳରେ ପ୍ରଚାର ବେଳେ ବିକାଶର କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଆଜିର ଇଏ ଦୃଶ୍ୟ ଏକ ରୋଚକ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି, କାରଣ ଆମେ ଦେଖିଥିଲେ ଯେତେବେଳେ ପୂର୍ବରୁ ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ତୁଳା ବେହେରା ଜଗନ୍ନାଥଙ୍କର ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଥିଲେ। ଭିକ୍ଷାବୃତ୍ତି କରନ୍ତି ମହିଳା, କିନ୍ତୁ ମନ ତାଙ୍କର କେଡ଼େ ଉଚ୍ଚ ତାର ସେ ଆଭାସ ଦେଇଥିଲେ, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 1 ଲକ୍ଷ ଟଙ୍କା ତାଙ୍କର ସଞ୍ଚିତ ଅର୍ଥରୁ ଦାନ କରିଥିଲେ। ନିଜେ ଭଙ୍ଗା କୁଡ଼ିଆରେ ରୁହନ୍ତି, କିନ୍ତୁ ତାଙ୍କର ମନ କେତେ ବଡ଼ ତାହା ସେ ଦୃଶ୍ୟ ବୟାନ କରୁଛି। ଆମେ ଆପଣଙ୍କ ସାମ୍ନାରେ ପୁରୁଣା ଦିନର ସେ ଦୃଶ୍ୟ ରଖିବା ପାଇଁ ଚାହିଁବୁ, ଯେତେବେଳେ ଭିକ୍ଷାବୃତ୍ତି କରି 1 ଲକ୍ଷ ଟଙ୍କା ଦାନ କରିଥିଲେ ତୁଳା ବେହେରା। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ, ଯେତେବେଳେ ଭିକ୍ଷାବୃତ୍ତି କରିଥାନ୍ତି ତୁଳା ବେହେରା। ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, କିଏ ଟଙ୍କେ, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା ଏପରି ଦାନ କରିଥାନ୍ତି ଏବଂ ସେଇ ଟଙ୍କାକୁ ସଞ୍ଚି ସଞ୍ଚି 1 ଲକ୍ଷ ଟଙ୍କା କରିଥିଲେ ଏବଂ ଏଇ 1 ଲକ୍ଷ ଟଙ୍କାରେ ସେ ପୁରୀ ଶ୍ରୀମନ୍ଦିରକୁ ଦାନ କରିଦେଇଥିଲେ। ଏବଂ ଇଏ ଖବର ଚର୍ଚ୍ଚାକୁ ଆସିଥିଲା, ତାଙ୍କର ମହାନତାକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଇଥିଲା। ଏବଂ ଆଜି ଯେତେବେଳେ ତୁଳା ବେହେରାଙ୍କୁ ସମ୍ମାନିତ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଗସ୍ତ କରିଛନ୍ତି ଏବଂ ଏ ଗସ୍ତ ଅବସରରେ କନ୍ଧମାଳ ସଭାରେ ବୟୋଜ୍ୟେଷ୍ଠଙ୍କୁ ମୁଣ୍ଡିଆ ମାରିଛନ୍ତି, ପ୍ରଚାର କରିଛନ୍ତି ଏବଂ ଏହାର ଭିତରେ ତୁଳା ବେହେରାଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି ତାହା ଚର୍ଚ୍ଚାର ବିଷୟ ହୋଇ ସାମ୍ନାକୁ ଆସୁଛି। ଆପଣ ସମସ୍ତଙ୍କର ମନ ଥିବ ଇଏ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଆଜି ଯେତେବେଳେ ତୁଳା ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ଆବଶ୍ୟକତା ରହିଛନ୍ତି ପଚାରିଛନ୍ତି, ସେତେବେଳେ ତାହା ଚର୍ଚ୍ଚାର ପରିସରକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ପ୍ରଥମେ ନଜର ପକାଇବା।
एक माताजी ने आकर के मेरा स्वागत सम्मान किया। जब मैंने उनके विषय में जाना तो मैं भाव विभोर हो गया। ये वो माता है तुला बेहरा जी, जिनके पास अपना कुछ नहीं है। मुझे बताया गया कि वो भिक्षा मांगती है और तुला बेहरा जी ने भिक्षा मांग करके 1 लाख रुपया इकट्ठा करके भगवान जगन्नाथ जी के चरणों में दिया। खुद को मैंने पूछा, कोई जरूरत है क्या, आप कुछ चाहती हो क्या? नहीं, बोले बस जगन्नाथ जी का आशीर्वाद चाहिए। ऐसा जिनका पवित्र मन है, ऐसा जिनका त्यागपूर्ण जीवन है, ऐसी मां मुझ जैसे बेटे को आशीर्वाद देने के लिए आ जाएं, फिर तो मुझे लगता है पूरे कंधमाल के आशीर्वाद, पूरे उड़ीसा के आशीर्वाद मेरे साथ है।
ତେବେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବୋଧନ କରିଛନ୍ତି, ତୁଳା ବେହେରାଙ୍କ ଉଦ୍ଦେଶ୍ୟରେ କହିଛନ୍ତି କେଉଁଭଳି ଭାବରେ ମହାନ ତାଙ୍କର କାର୍ଯ୍ୟ ରହିଛି।
ଭିକ୍ଷା ବୃତ୍ତି କରି ସେ କେମିତି ଜଗନ୍ନାଥ ମନ୍ଦିରଙ୍କୁ ଦାନ କରୁଛନ୍ତି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତୁଳା ବେହେରାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ ଯିଏକି ତୁଳା ବେହେରାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, ତୁଳା ବେହେରାଙ୍କଠାରୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଷ୍ଟେଜ ଉପରକୁ ନିମନ୍ତ୍ରଣ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବୋଧିତ କଲେ, ତାଙ୍କର କ'ଣ ଆବଶ୍ୟକତା ରହୁଛି ସେ କଥା ପଚାରିଲେ, ସେତେବେଳେ କେତେ ଖୁସି ଲାଗିଲା, କେତେ ଗର୍ବ ଅନୁଭବ ହେଲା ସନ୍ତୋଷ?
ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ ଆଜି ଫୁଲବାଣୀକୁ ଆଜି ଦଳୀୟ ପ୍ରଚାରରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇ ଯେଉଁ ସଭା ମଞ୍ଚରେ ଆଜି ଦେଖିବାକୁ ମିଳିଥିଲା ଯେ ଫୁଲବାଣୀରେ ରହୁଥିବା ଜଣେ ବୃଦ୍ଧ, ଜଣେ ଭିକ୍ଷାବୃତ୍ତି କରୁଥିବା ଜଣେ ବୃଦ୍ଧା ମହିଳାଙ୍କୁ ଆଜି ଭେଟିଥିଲେ ଏବଂ ସେ ଯେଭଳି ଭାବରେ ବିଶାଳ ହୃଦୟରେ ତାଙ୍କୁ ମା ବୋଲି ମଧ୍ୟ ସମ୍ବୋଧନ କରିଥିଲେ ଏବଂ ମା ବୋଲି ସମ୍ବୋଧନ କରିବା ସହିତ ତାଙ୍କୁ ପ୍ରଣାମ କରି ଏବଂ ତାଙ୍କ ପାଦ ମଧ୍ୟ ସ୍ପର୍ଶ କରିଥିଲେ, ଯାହାକୁ ନେଇକରି ସାରା ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ସେଇ ତୁଳା ବେହେରାଙ୍କ ନିକଟରେ ଆମେ ଅଛୁ, କାରଣ ସେ ଚର୍ଚ୍ଚାକୁ ଆସିଥିଲେ ଯେ ଭିକ୍ଷାବୃତ୍ତି କରି ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରିଥିଲେ। ଏଭଳି ଜଣେ ମହିଳାଙ୍କୁ ଆଜି ପ୍ରଧାନମନ୍ତ୍ରୀ ମା ବୋଲି ସମ୍ବର୍ଦ୍ଧନ କରିଛନ୍ତି ଏବଂ ମା ବୋଲି ସମ୍ବର୍ଦ୍ଧନ କରିବା ସହିତ ତାଙ୍କ ପାଦ ମଧ୍ୟ ସ୍ପର୍ଶ କରି ଆଶୀର୍ବାଦ ନେଇଛନ୍ତି। ସିଧାସଳଖ ଜାଣିବା, ଆପଣଙ୍କୁ ଆଜି ପ୍ରଧାନମନ୍ତ୍ରୀ ଭେଟିଲେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ କ'ଣ କହିଲେ, ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ କଥା ହେଲେ?
ମୋତେ ପଚାରିଲେ କେଉଁଠୁ ପଇସା ଆଣିଲୁ ବୋଇଲେ, ମୁଁ ପଇସା ରଖି ରଖିକି ବ୍ୟାଙ୍କରେ ରଖିଥିଲି ଆଉ ଟଙ୍କା କାଢ଼ିକିରି ଜଗନ୍ନାଥକୁ ଦେଇଦେଲି।
ଆଉ କ'ଣ କହିଲେ ପ୍ରଧାନମନ୍ତ୍ରୀ? ଆପଣଙ୍କର କ'ଣ ସୁବିଧା ଅସୁବିଧା କ'ଣ ପଚାରିଲେ ସବୁ?
ନାଇଁ, ମୋତେ ପଚାରି ନାହାନ୍ତି ଯେ ମୁଁ ଆଉ ସେ କିଛି କହିନାହାନ୍ତି ନା, ମୁଁ କହିଲି ନାହିଁ କିଛି।
କେମିତି ରହୁଛ, କ'ଣ ଆଶୀର୍ବାଦ ଦେଲ, କ'ଣ ଆପଣଙ୍କର ପାଦ ସ୍ପର୍ଶ କଲେ ଏବଂ ଆପଣ ତାଙ୍କୁ ଆଶୀର୍ବାଦ ଦେଲେ, କ'ଣ ବୋଲି କହିଲେ?
ମୁଁ ଆଶୀର୍ବାଦ ଦେଲି ଯେ ଭଲରେ ରୁହ, ଆହୁରି ଉପରକୁ ଉଠ ବୋଇଲେ ଭାଇ।
ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କର ପାଦ ସ୍ପର୍ଶ କଲେ, ଆପଣଙ୍କୁ ପ୍ରଣାମ କଲେ, ଆପଣ କ'ଣ ହୃଦବୋଧ କଲେ?
ଯେତେବେଳେ ମୋତେ ମୁଣ୍ଡିଆ ମାରିଲା, ମୁଁ କହିଲି ଆଜ୍ଞା ମୁଁ ତୁମକୁ ମୁଣ୍ଡିଆ ମାରିବା କଥା, ତୁମେ ମୋତେ ମୁଣ୍ଡିଆ ମାରୁଛ, ଆଉ ତୁମେ ଭଲରେ ଥାଅ ବୋଲିକିରି କହିଲି ତାକୁ।
ଆଉ କ'ଣ ଉଦ୍ବୋଧ କଲ, କ'ଣ ତମର ଯେଉଁ ସୁବିଧା ଅସୁବିଧା ବିଷୟ ପ୍ରଧାନମନ୍ତ୍ରୀ ଯେଉଁ ପଚାରିଲେ, ପଚାରିଲା ବେଳେ କ'ଣ ଆପଣ ଆପଣଙ୍କର ସୁବିଧା ଅସୁବିଧା କଥା କହିଲେ ନା କିଛି ନାହିଁ ବୋଲି ଆପଣ?
ନାଇଁ, କିଛି କହିନାହାନ୍ତି, ସୁବିଧା ଅସୁବିଧା କିଛି ପଚାରିନାହାନ୍ତି, ମୁଇଁ ବି ତାଙ୍କୁ କିଛି କହିନାହିଁ। ସେ ଯେତେବେଳେ ମୋତେ ମୁଣ୍ଡିଆ ମାରିଦେଲା, ଆର୍ କ'ଣ ଆଉ ସେଠି କହିଯିବି ମୁଁ?
ଆପଣ କିଛି କହିଲେନି। ଆପଣଙ୍କର ଏତେ ଅସୁବିଧା ଥିବା ସତ୍ତ୍ୱେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆପଣଙ୍କ ନିକଟକୁ ଆସିଥିଲେ ଏବଂ ଆପଣଙ୍କର ପାଦ ସ୍ପର୍ଶ କଲେ। ଆପଣ ଏତେ ବଡ଼ ମହାନ ବ୍ୟକ୍ତିଙ୍କୁ ଭେଟିବା ପରେ ଆପଣ ବହୁତ ଗରିବ ଲୋକ, ଆପଣ ତାଙ୍କୁ ଆପଣଙ୍କର ଅସୁବିଧା ସମ୍ପର୍କରେ କାହିଁକି କହିନଥିଲେ? ଆପଣ କ'ଣ ପାଇଁ ନ କହିବା ପାଇଁ ନିଜକୁ ମନ ବଳେଇଥିଲେ?
ନାଇଁ, ଅସୁବିଧା ସୁବିଧା ବୋଲେ ସୁବିଧାକୁ କ'ଣ ଆରୁ ଚାହିଁବି? ମୋର ଯିବା ସମୟ ହେଲା, ମୁଁ ଆଉ କ'ଣ ସୁବିଧାକୁ ଚାହିଁବି? ମୁଁ ସେତିକି ଏକା କହିଲି।
କ'ଣ ଆପଣ ଯେଉଁ ଲକ୍ଷେ ଟଙ୍କା ଦାନ କରିଥିଲେ, କ'ଣ ଭାବିକିରି ଆପଣ ଦାନ କରିଥିଲେ ଏବଂ ସେ ଟଙ୍କା କେଉଁଠୁ ଆଣିଥିଲେ, କେମିତି ଦାନ କରିଥିଲେ ଆପଣ?
ସେଇଟା କରୋନା ବେଳୁ ରଖି ରଖି ରଖିକିରି ଲକ୍ଷେ ଟଙ୍କା ବ୍ୟାଙ୍କରେ ବାନ୍ଧିଥିଲି। ବ୍ୟାଙ୍କରୁ କାଢ଼ିକିରି ଆରି ମନ୍ଦିର ବାଲାକୁ ସବୁ କହିଲି ମୁଁ ଦାନ କରିବି ଆଜି ବୋଲିକିରି ଦାନ କରିଦେଲି।
ମୋଦି କ'ଣ ପଚାରିଲେ?
ମୋଦି ବି ପଚାରିଲେ ଟଙ୍କା କେଉଁଠୁ ଆଣିଲୁ ବୋଇଲେ ଯେ ମୁଁ ମାଗି ମାଗି ରଖିଥିଲି, ସେ ଟଙ୍କା ଯାକ ଜଗନ୍ନାଥକୁ ଦାନ କରିଦେଲି।
ଆପଣ ସୌମ୍ୟା ଯେଭଳି ଭାବରେ ଦେଖୁଥିଲେ ଯେ ମୋଦି ତାଙ୍କୁ କିଛି ସମୟ କଥାବାର୍ତ୍ତା ହୋଇଥିଲେ ଏବଂ କିଭଳି ଭାବରେ ଏଇ ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲ ତାର ପୁଙ୍ଖାନୁପୁଙ୍ଖ ପଚାରିଥିଲେ, କିନ୍ତୁ ଯେଭଳି ଭାବରେ କହୁଛନ୍ତି ତୁଳା ବେହେରା ଯେ ସେ ଏଇ ମହାନ ବ୍ୟକ୍ତିଙ୍କୁ ଭେଟିବା ପରେ ସେ ନିଜର ସୁବିଧା ଅସୁବିଧା କହିବା ପାଇଁ ଠିକ୍ ମନେ ନଥିଲେ ଏବଂ ଯେଭଳି ଭାବରେ ପ୍ରଥମେ ତୁଳା ବେହେରା ତାଙ୍କୁ ପ୍ରଣାମ ଜଣାଇଥିଲେ, କିନ୍ତୁ ମୋଦି ଦୂରକୁ ଚାଲି ଯାଇଥିଲେ ଏବଂ କହିଲେ ଆମେ ପ୍ରଣାମ କରିବାର ଆବଶ୍ୟକତା ରହିଛି, ମା ବୋଲି ସମ୍ବର୍ଦ୍ଧନ କରି ତାଙ୍କୁ ପ୍ରଥମେ ପ୍ରଣାମ କରିଥିଲେ ଏବଂ ପରେ ପାଦ ସ୍ପର୍ଶ କରିଥିଲେ। ସୌମ୍ୟା,
ନିହାତି ଭାବରେ ସନ୍ତୋଷ, ଆପଣ ଆଲୋଚନା କରୁଥିଲେ ତୁଳା ବେହେରାଙ୍କ ସହିତ, ଯେମିତି ପ୍ରତିକ୍ରିୟା ରଖିଛନ୍ତି କି ଆବଶ୍ୟକତା ତ ଅନେକ କିଛି ରହିଛି, କିନ୍ତୁ କୌଣସି କଥା ପ୍ରକାଶ କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ତୁଳା ବେହେରା। କେଉଁଭଳି ଭାବରେ ସେ ଦିନ କାଟୁଛନ୍ତି ଏବଂ ଯେତେବେଳେ ଭିକ୍ଷାବୃତ୍ତି କରି ସେ ଚଳିଥାନ୍ତି, ସେଇ ଟଙ୍କାକୁ ସଞ୍ଚୟ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାକୁ ଦାନ କରିଛନ୍ତି। ଏଭଳି ଜଣେ ମହାନ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଖୁବ୍ ପ୍ରଶଂସା କରିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ। ସନ୍ତୋଷଙ୍କ ସହିତ ଆଲୋଚନା କରୁଥିଲେ ବିଶେଷ ଭାବରେ ଆମେ କହିପାରିବା, ଯେତେବେଳେ ଏ ଖବରଟି ଚର୍ଚ୍ଚାକୁ ଆସିଛି, ନିର୍ବାଚନୀ ପ୍ରଚାର ଭିତରେ ଇଏ ଖବର ଏକ ରୋଚକ ଖବର ହୋଇ ଆଲୋଚନା କରାଯାଉଛି।